ଟାଇମ୍ ହେଉଛି 7:40। ବହୁତ ଲେଟ୍ରେ ଆଜି ଉଠିଲି। ତାପରେ ପୁଣି ଶୀତରେ ବି ମାନେ ଏତେ ସକାଳୁ ସକାଳୁ ମାନେ ଉଠି ବି ହେଉନି, ମାନେ 5ଟା 6ଟା ବେଳକୁ। ତାପରେ 7ଟାରେ ଉଠିଲି। 7ଟାରେ ଉଠିକିରି ଜଷ୍ଟ ଟିକେ କିଛିଟା କାମ ଥିଲା, ତାପରେ ଲାଟ୍ରିନ୍ ଫାଟ୍ରିନ୍ ଯାଇକିରି ଏବେ ଜଷ୍ଟ ରେଡ଼ି ହେଇଛି ରନିଂ ଯିବା ପାଇଁ। ତାପରେ ସୂର୍ଯ୍ୟ ଦେବତା ପୁରାପୁରି ବାହାରି ସାରିଛନ୍ତି, ଖରା ବି ଠିକ୍ଠାକ୍ ହେଇଗଲାଣି। ବାହାରିଛି ରନିଂ କରିବାକୁ। ତ ଆସିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିକିରି ତାକୁ ଅପଲୋଡ଼ କରିବାର ଅଛି। ତ ତାକୁ କିଛି ଅଧା ଏଡ଼ିଟିଂ କରି ଛାଡ଼ି ଦେଇଛି କାଲି ରାତିରେ, ଆଉ ମାନେ ଏକର କାମରେ ରହିଗଲେ ଆଉ ଏଡ଼ିଟିଂ ବି କରିନି। ତ ତାକୁ ଏବେ ଏଡ଼ିଟିଂ କମ୍ପ୍ଲିଟ୍ କରି ତାକୁ ପୁଣି ଅପଲୋଡ଼ କରିବାର ଅଛି। ଫଟାଫଟ ଯାଇକି ରନିଂ କରି ଆସିବି। ବେଶୀ ଦୂର ଯିବିନି, ଅଳ୍ପ ବାଟ ହିଁ ଯିବି। ତ ଫଟାଫଟ ଯାଇକି ଫଟାଫଟ ଆସୁଛି, ଦେନ୍ କଣ୍ଟିନ୍ୟୁ କରୁଛି।
1 hour later.
ବହୁତ ପୁରା ଧମାକାଦାର ଭାବରେ ପୁରା ରନିଂ ଏବେ ସରିଗଲା। ତ ଏବେ ରନିଂ ସାରିକିରି ଏବେ ଆସିକିରି ତ ରେକର୍ଡ଼ିଂଟା ଅପଲୋଡ଼ କରିଦେଇଛି ଫୋନ୍ରେ। ଯେଉଁ ଦେଖିପାରୁଥିବେ ରେକର୍ଡ଼ିଂଟା, ତ 6 ପଏଣ୍ଟ ସମଥିଙ୍ଗ କିଲୋମିଟର ଯାଇଥିଲି। ତାପରେ ଆଜି ଟିକେ ଭଲ ପିସ୍ ଅଛି, 5.57 ବୋଧେ ଅଛି। ମାନେ ଟିକେ ଟିକେ ଖରା ବାହାରି ପଡ଼ିଥିଲା, ତ ସେଥି ଯୋଗୁଁ କିଛି ଅସୁବିଧା ହେଲାନି, ମାନେ ପୁରା ମଜା ପଳେଇ ଆସିଲା। କିନ୍ତୁ ସକାଳୁ ସକାଳୁ ଯେତେବେଳେ ଯାଉଛି, ମାନେ 6ଟା 6:30 ବେଳକୁ, ସେତେବେଳେ ପୁରା ଏତେ ଜୋରସେ ପୁରା ଥଣ୍ଡା ଲାଗୁଛି, ସବୁ ହାତ ପୁରା ସବୁ ଶୂନ ପଡ଼ିଯାଉଛି। ତ ସେଥି ଯୋଗୁଁ ମାନେ ବେଶୀ ବାଟ ରନିଂ କରି ହେଉନି, ମାନେ ଶୀତ ଯୋଗୁଁ। ଜଷ୍ଟ ଟିକେ ଟିକେ ଯଦି ଖରା ରହୁଛି, ତାପରେ ୱେଲ୍ ପୁରା ରନିଂ ରହୁଛି। ତ କାଲିଠୁ ଟ୍ରାଏ କରିବା, 10 ଦିନ ପାଖାପାଖି ପୁରା ଏଇଭଳିଆ ରନିଂ କରିବି, ମାନେ 6 କିଲୋମିଟର, 5 କିଲୋମିଟର, 6 କିଲୋମିଟର, 8 କିଲୋମିଟର ହିଁ ମାନେ ତାପରେ କଣ୍ଟିନ୍ୟୁ କରିଦେବି। ମାନେ ଆଗ ଭଳିଆ ଯେତେ 8 କିଲୋମିଟର ସବୁବେଳେ ରନିଂ କରୁଥିଲି, ତ ଏବେ ହିଁ ସେଇଆ କରିବି। ଜଷ୍ଟ ଖାଲି ଏବେ ଖାଲି ଯାହା ଯେଉଁ ଏଡ଼ିଟିଂର ଖାଲି ଯାହା ବାକି ଅଛି, ତ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଅଟା ଚକୁଳି, କୋବି ଆଳୁ ଭଜା ଜଷ୍ଟ ଖାଇବି। ତ ଖାଇଲା ପରେ ତାପରେ ଯାଇକି ଏଡ଼ିଟିଂ କରିବି, ତ ମାନେ ତାପରେ ଯାଇକି ଭିଡ଼ିଓ ଅପଲୋଡ଼ କରିବି। ଯାଉଥିଲି ଭିଡ଼ିଓ ଏଡ଼ିଟିଂ କରିବାକୁ, କରୁଥିଲା ଅଟା ଚକୁଳି, ଦେନ୍ ଖାଇକିରି ଫଟୋ ସାରିବା କଥା, ତ ସାରିକିରି କଣ୍ଟିନ୍ୟୁ କରୁଛି। ଏଡ଼ିଟିଂ କମ୍ପ୍ଲିଟ୍ କରିକି ଏବେ ଯାଇଥିଲି ମାର୍କେଟକୁ। ତ ମାର୍କେଟର ଛୋଟ ମୋଟ କାମ ଥିଲା, ଜଣଙ୍କ ସାଙ୍ଗେ କଥା ହେବାର ଥିଲା। ଏବେ ଜଷ୍ଟ ସାରିକି ଏବେ ଘରକୁ ଆସିଲି। ତ ଏବେ ଯାଉଛି ହିରୋ ସୋରୁମ୍କୁ ଯାଉଛି। ତ ହିରୋ ସୋରୁମ୍ରେ ଆଜି ଗ୍ଲାମର ଏକ୍ସଟେକ୍ର ପୁରା ଫୁଲ୍ ରିଭ୍ୟୁ ବନେଇବି। ତାପରେ ଆଜି କହିଛନ୍ତି ଯେ ମୋତେ ଟେଷ୍ଟ ରାଇଡ୍ ଦେବେ ଚଲେଇବାକୁ। ପୁରା ସାଙ୍ଗେ ସାଙ୍ଗେ ପହଞ୍ଚି ତ ବ୍ୟାଟେରୀ ଫ୍ୟାଟେରୀ ଇଏ ସିଏ ଜଷ୍ଟ ଏବେ ଫୋନ୍ରେ କଥା ହେଇଯାଇଥିଲି ଟିକେ ପୂର୍ବରୁ। ଫଟାଫଟ ଯାଉଛି, ବାଇକ୍ କାଢ଼ୁଛି, ଦେନ୍ କଥା ହେଉଛି। ଫାଇନାଲି ମୁଁ ଘରୁ ବାହାରି ଯାଇଛି, ତ ଟିକେ ଡେରି ହେଇଗଲା ବାହାରୁ ବାହାରୁ। ଓ ଭାଇ, ଇଏ ତ ଟ୍ରାକ୍ଟର ପୁରା ରାସ୍ତାଟାକୁ ହିଁ କଭର୍ କରି ଆସୁଛି, କେମିତି ତାକୁ ଯିବି? ତ ପୁରା ନ୍ୟାରୋ ରୋଡ଼, ତ ମାନେ ଦେଖିଲେ ଡର ଲାଗୁଛି, ପୁରା ରାସ୍ତା ହିଁ ପୁରା କଭର୍ କରିଦେଇ ପଳେଇ ଆସୁଛି। ସୋ କ'ଣ କହୁଥିଲି, ହଁ, ସେ କର ଯଦି ମେନ୍ ରୋଡ଼ରେ ଯଦି ଯାଇଥାନ୍ତି, ତ ମେନ୍ ରୋଡ଼ରେ ଯାଇଥିଲେ ଆପ୍ରୋକ୍ସିମେଟଲି ଯିବାଟା 7, ଆସିବା ବି 7, ତ 14 କିଲୋମିଟର ହେଇଯାଉଛି। ତ ସେଥିଯୋଗୁଁ ଏଇ ନେଇକି ପଳେଇଲି, ମାନେ ସାଙ୍ଗେ ସାଙ୍ଗେ 3.5 କିଲୋମିଟର, ମାନେ ତା କହିବାକୁ ଗଲେ ପୁରା ତା ହାଫ୍ଟା। ତ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁ। ଜଷ୍ଟ ସୋରୁମ୍ରୁ ଯାଉଛି, ତ ଏବେ ଶାନ୍ତନୁ ସାର୍ଙ୍କ ସାଙ୍ଗେ ଯାଉଛି କ'ଣ ଏଟିଏମ୍ରୁ କ'ଣ ଗୋଟେ ପଇସା ଉଠେଇବାକୁ। ତ ସେ ଯାଉଛି ଏଟିଏମ୍ରୁ ପଇସା ଉଠେଇବାକୁ, ସେ ଆସ ଟିକେ ଜଷ୍ଟ ଖାଲି ପଇସା ଉଠେଇ ଦେଇକି ଆସିବା। ତ ଆସିଲା ପରେ ଜଷ୍ଟ ଭିଡ଼ିଓ ବନା ହେବ। ସେ ଏବେ ବି ମାନେ ଏତେବେଳେ ଯାଏଁ ବି ସେ ଯେଉଁ ବ୍ୟାଟେରୀ ଫ୍ୟାଟେରୀ ଫିଟିଂ କରିବା କଥା, ତ ଫିଟିଂ ଫିଟିଂ କରିନାହାନ୍ତି କିଛି, ତ କିଛି ଫାଇଦା ହିଁ ନାହିଁ ମାନେ ଅବିକା ରହିକି ସେଠି। ତ ସେ ଫିଟିଂ ଫିଟିଂ ଏବେ ଜଷ୍ଟ କରିବେ, ତ କଲା ପରେ ଏବେ ଯିବି, ତାପରେ ଯାଇକି ଟେଷ୍ଟ ରାଇଡ଼୍ଟା ନେବି। ବ୍ୟାଟେରୀ ଫ୍ୟାଟେରୀ ନ ଲାଗିଲେ ବି ମାନେ ଅନ୍ ବି ହେବନି, ତ ଇଗ୍ନିସନ୍ ହିଁ ଅନ୍ ହେବନି। ତ ସେଥି ଯୋଗୁଁ ଏବେ ଆସିଛି ଇଆଡ଼େ, ତ ଇଆଡ଼େ କାମ ସାରିକି ସେଠିକି ଯିବି। ଏଇ JSB ATM ରେ ପହଞ୍ଚି ଯାଇଛୁ। ସୁଜୁକି ଜିକ୍ସର SF ରଖାହେଇଛି, ମାନେ ସେ ତାଙ୍କର ବ୍ୟାଙ୍କ ଷ୍ଟାଫ୍ରୁ ଜଣଙ୍କର। This is the brand new Glamour Xtec BS6 model. ଏଠି LED ଦେଉଛି, ହାଲୋଜିନ୍ ଇଣ୍ଡିକେଟର ବି ଆଗରେ ବି ସେଇ ହାଲୋଜିନ୍ ଇଣ୍ଡିକେଟର ହିଁ ଦେଉଛି।
ଆଜିକାଲି ଯେଉଁ ମଡ଼ର୍ଣ୍ଣ ଲୋକ, ସବୁ ଲୋକ ଖୋଜୁଛନ୍ତି ଫିଚର୍ସ। ତ ଆମକୁ ମାନେ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଫିଚର୍ସ ହିଁ ଦରକାର। ଆମର ଏକ୍ସଟେକ୍ରେ ବହୁତ କିଛି ଫିଚର୍ସ ମିଳୁଛି ରିଜନେବଲ୍ ପ୍ରାଇସ୍ରେ। ତ ଫାଷ୍ଟ ହେଉଛି ରିଜନେବଲ୍ ପ୍ରାଇସ୍ ମିଳୁଛି, ତ ଡିଜିଟାଲ ମିଟର୍ସ, କନସୋଲ୍, ଏକ୍ସପଲ୍ସ 200ରେ ଦେଉଛି। ତ ଏଥିରେ ବୋଧେ ସେଇ ସେମ୍ ମିଟର ଦେଉଛି। ତାପରେ ପୁଣି ଗିୟର ଇଣ୍ଡିକେସନ୍ ବି ଦେଖାଇ ଦେଉଛି, ତ କେତେ ନମ୍ବର ଗିୟର ପଡ଼ୁଛି, କେତେ ନମ୍ବର ଇଏ ପଡ଼ୁଛି, ତ ସେ ପୁରା ମାନେ ଡିଟେଲରେ ଦେଖାଇ ଦେଉଛି। ପାୱାରଫୁଲ୍ ଇଞ୍ଜିନ୍ 125 ରହୁଛି। ଏ ବାଇକ୍ 10.84 PSର ପାୱାର ଜେନେରେଟ୍ କରୁଛି ଆଉ 10.6 NMର ଟର୍କ ଜେନେରେଟ୍ କରୁଛି। ବେଷ୍ଟ ଅଛି ଏ ପ୍ରାଇସ୍ରେ। ଗିୟର ବକ୍ସ ଇଞ୍ଜିନ୍ ବି ଦେଉଛି। ତ ଫାଷ୍ଟ ତାକୁ ଚଲେଇକି ଦେଖିବା କେତେ ଇଞ୍ଜିନ୍ ସ୍ମୁଥନେସ୍ ଅଛି। ବାସ୍, ଖାଲି ବ୍ୟାଟେରୀ ଫ୍ୟାଟେରୀ ଫିଟିଂ କରି ଖାଲି ରେଡ଼ି କରିଦିଅନ୍ତୁ ୱାନ୍ସ ଖାଲି। ତ ଏଇଟା ଫିଟିଂ ଏବେ ଚାଲିଛି, ଖାଲି ଫିଟିଂ ହେଇଗଲା ପରେ ଦେନ୍ ତାକୁ ବାହାରକୁ ନେଇକି ଟେଷ୍ଟ କରି ନେବା। ସିଟ୍ ତ ପୁରା ବହୁତ ବହୁତ କମ୍ଫର୍ଟ ଅଛି। ବସିକି ରାଇଡ଼ିଂ କଲା ପରେ ହିଁ ତାପରେ ଜଣାପଡ଼ୁଛି କେମିତି କ'ଣ ମାନେ କମ୍ଫର୍ଟ ଅଛି, କେତେ କ'ଣ ମାନେ କେତେ ସ୍ମୁଥନେସ୍ ଅଛି। ସେ ଫାଇନାଲି ବ୍ୟାଟେରୀ ଫ୍ୟାଟେରୀ ପୁରାପୁରି ଫିଟିଂ କରିଦେଲେ, ଖାଲି ଗୋଟେ ଲେଗ୍ ଗାର୍ଡ଼ ଗୋଟେ ଫିଟିଂ ହେବ, ଦେନ୍ ପୁରା କମ୍ପ୍ଲିଟ୍ ରେଡ଼ି। ଦେନ୍ ୟାର ଯଦି ଇଗ୍ନିସନ୍ ଯଦି ଅନ୍ କରି ଦେଖେଇବି, ତ ଏମିତି କିଛି ପୁରା ଫୁଲି ଡିଜିଟାଲ ମେସିନ୍, ମାନେ ଅନ୍ ହେଲା ବେଳକୁ ଗୋଟେ ସାଉଣ୍ଡ ବି ହେଉଛି, ଯେମିତି ମାନେ ପ୍ରିମିୟମ୍ ବାଇକ୍ରେ ଯେମିତି ସାଉଣ୍ଡ ହୁଏ। ଦେନ୍ BS6 model ସବୁ ବାଇକ୍ର ଏମିତି ହିଁ ସାଉଣ୍ଡ ହେଉଛି। ଆଉ ୟାର DRL ଯେଉଁ ଦିନ ଟାଇମ୍ଟା ବୋଲି ବେଶୀ ଜୋରଟେ ଫୋକ୍ସ ଦେଖାଯାଉନି, ନହେଲେ କିନ୍ତୁ ବହୁତ ଜୋରେ ରାତିରେ ଫୋକ୍ସ ଦେଖାଯିବ। ଦୁଇଟା DRLs ଷ୍ଟାର୍ଟ କରି ଯଦି ଦେଖେଇବି, ରାତିରେ ଯେତେବେଳେ ଅନ୍ କରି ଚଲା ହେବ, ତ ପୁରା ରୋଡ଼ ପୁରା ଶହେ ହ୍ୱାଇଟ୍ ଲାଇଟ୍ ହିଁ ପୁରା କରିଦେବ। ସେ ବାବୁ, ଗୋଟେ ହାଇ ଗୋଟେ କରିଦିଅ ଆମ ଭିଉଅର୍ସକୁ। ସୋ ଫାଇନାଲି ବହୁତ ଟାଇମ୍ ପରେ ବାଇକ୍ ପୁରା କମ୍ପ୍ଲିଟ୍ ରେଡ଼ି। ଟିକେ ଏଠି ପଙ୍ଗା ହେଇଗଲା। ତ କ'ଣ ହେଲା ନା ମାନେ ବାଇକ୍ରେ ତେଲ ହିଁ ନାହିଁ। ତ ସେ ଯାଇଛନ୍ତି ସେ ତେଲ ଆଣିବାକୁ। ତ ତେଲ ଆଣିକି ପକାଇଲା ପରେ ତାପରେ ହିଁ ଯାଇ ଚାଲିବ। ତ ତା ଭିତରେ ମୁଁ କିଛି ୟାର କିଛି ଫିଚର୍ସ କହିଦେଉଛି। ନାଭିଗେସନ୍ ଆସିଷ୍ଟ ବି ଦେଇଛି, ବ୍ଲୁଟୁଥ୍ କନେକ୍ଟିଭିଟି, ନାଭିଗେସନ୍ ଆସିଷ୍ଟ ଦୁଇଟା ଯାକ ହିଁ ଦେଇଛି। ତ ଆମେ ଯଦି ଦେଖିବା, ତ ତାକୁ ଏଠୁ ଏଇ ସୁଇଚ୍ଟାକୁ ଟ୍ୟାପ୍ କରିବା, ଉପର ସୁଇଚ୍ଟାକୁ, ବାସ୍ ଏବେ ଆସିଛି ବ୍ଲୁଟୁଥ୍। ତ ଏଠି ଲେଖୁଛି ଉପରେ ପେୟାରିଂ। ତ ତାକୁ ପେୟାରିଂ କରିବାକୁ ହେଲେ ତ ଆପଣମାନଙ୍କୁ ହିରୋ ରାଇଡ୍ ଗାଇଡ଼ର ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ସେଇଟାକୁ ଅନ୍ କରିବା ଆମେ। ଅନ୍ କଲା ପରେ ସବୁ ଆଲାଉ କରିଦେବା, allow, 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 okay, all the time। ତାପରେ ବ୍ୟାକ୍ ଯିବା, ଗେଟ୍ ଷ୍ଟାର୍ଟେଡ଼। ତାପରେ ଏଇଠି ଶୋ କରିଦେଉଛି ଏକ୍ସଟ୍ରିମ୍ ଏକ୍ସପଲ୍ସ ଗ୍ଲାମର, ତାପରେ ମାଏଷ୍ଟ୍ରୋ 125, ଯେଉଁଥିରେ ମାନେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି। ତ ଆମର ଏଇଟା ହେଉଛି ଗ୍ଲାମର ଏକ୍ସଟେକ୍। ତ ଗ୍ଲାମରକୁ ଆମେ ସିଲେକ୍ଟ କରିବା, then go to app setting, go to app setting। ତ ମୋତେ ତ କିଛି ତ ବୁଝା ପଡ଼ୁନି, ତ ଆକୁ କାଟିଦେବା। ତ କାଟିଦେଲା ପରେ ଏଇଠି ଜଷ୍ଟ ପେୟାରିଂ ଲେଖିଲା। ତ ଏଠି ଗ୍ଲାମର ଲେଖିଲା ପରେ କନେକ୍ଟ କଲା ପରେ ତ ଏଇଠି ଗୋଟେ ଡିଭାଇସ୍ର ନମ୍ବର I think ମୋତେ ମାଗୁଛି। ତ ଏଇଠି ଲେଖା ହେଇଛି, ଜଷ୍ଟ ଏଇଠି ଲେଖା ହେଇଛି 317064, 317064, 317064। ଏଠି ମାରିକିରି ଦେନ୍ କନେକ୍ଟ, ଓକେ। ସୋ ଏଠି କନେକ୍ଟେଡ଼ ଲେଖିଦେଲା। ଏଠି ଚୁଜ୍ ଡେଷ୍ଟିନେସନ୍, ଧର ଏଠି ଲେଖିଦେଉଛି ଧର ପଣ୍ଡୁଆ, ପଣ୍ଡୁଆ, ଏଠି ପଣ୍ଡୁଆ ଆସିଗଲା। ତ ପଣ୍ଡୁଆକୁ କ୍ଲିକ୍ କରିବା। ତ ଏଠି ଷ୍ଟାର୍ଟ ରାଇଡ୍ ମାରିଦେବା। ତ ଏଠି ଲେଖିଛି ୱେଟିଂ ଫର୍ ନାଭିଗେସନ୍। ତ ଏଠି ଷ୍ଟାର୍ଟ, ୱେଟ୍, ଫୋକସ୍, ହଁ, ଷ୍ଟାର୍ଟ ରାଇଡ୍। ତ ଷ୍ଟାର୍ଟ ରାଇଡ୍ ପରେ ଏଇଠି ଦେଖେଇ ଦେଉଛି, ଏଇଠି ବାଇକ୍ଟା ଏଇଠି ଦେନ୍ ଯିବ। ସୋ ଏଇଠି ଶୋ କରିଦେଉଛି 303 ମିଟର ପରେ ତାପରେ ଲେଫ୍ଟ ଯିବା ପାଇଁ ପୁରା ସାର୍ପ ଲେଫ୍ଟ। ତ ଏଠି ପୁରା ଶୋ କରିଦେଉଛି। ତ ଏଠି ପୁରା ବେଷ୍ଟ ଦେଉଛି, ମାନେ ହାଇ କ୍ୱାଲିଟି ବାଇକ୍ରେ ହିଁ ଦିଏ, ନର୍ମାଲ ସେଗମେଣ୍ଟ ବାଇକ୍ରେ କେଉଁ ବାଇକ୍ରେ ହିଁ ଦେଉନି, ଯେଉଁଟାକି ଏଇ ବାଇକ୍ରେ ହିଁ କେବଳ ଦେଉଛି। ଗୁଡ୍ ଫିଚର୍ସ ପୁରା ଗୋଟେ ଶୋ କରିଦେବ, ମାନେ କଲ୍ ଆସିଲେ ବି ଶୋ କରିଦେବ, ମାନେ ବ୍ଲୁଟୁଥ୍ କନେକ୍ଟିଭିଟିରେ। ତ ସୁଶାନ୍ତ ଭାଇଙ୍କୁ କହିଛି ମାନେ କଲ୍ଟା କରିବାକୁ, ଯେ କଲ୍ଟା କର ତମେ। ଦେଖ, ତ ଦେଖିପାରୁଥିବେ ସୁଶାନ୍ତ ଭାଇ ସୋରୁମ୍ ପଳେଇ ଆସୁଛି। ତ ଏଠି ନାଁଟା ପୁରା ଶୋ କରିଦେଉଛି। ଆପଣମାନେ ଦେଖିଲେ ତ ଶୋ କରିଦେଉଛି। ତ ଯେଉଁଟାକି ମାନେ ରାଇଡ଼ିଂ ଏକ୍ସପିରିଏନ୍ସଟାକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଦେଉଛି। ତ ପୁରା ନାଁ ପୁରା ଶୋ କରିଦେବ କଲ୍ ଫଲ୍ ଆସିଲା ବେଳେ। ତ ମୋତେ ବହୁତ ତାର ଯେଉଁ ଅଲ୍ ଫିଚର୍ସ ମାନେ ବହୁତ ବଢ଼ିଆ ଲାଗିଲା।
ମୁଁ ବାହାରିକୁ ପଳେଇ ଆସିଛି। ତାପରେ ସେଠୁ ସୋରୁମ୍ରୁ ତ ବାଇକ୍ ଯେଉଁ ଚଲେଇଛି, ଯେଉଁ ମାନେ ଫାଷ୍ଟ ଯେତେବେଳେ ତାକୁ ଯେତେବେଳେ ଆରମ୍ଭ କଲି ପିକଅପ୍ଟା, ମାନେ ଫାଷ୍ଟ ଗିଅର ଯେଉଁ ପିକଅପ୍ଟା, ତ ମାନେ ବହୁତ ବହୁତ ଷ୍ଟାର୍ଟଟା ମାନେ ବହୁତ ବଢ଼ିଆ ଥିଲା, ମାନେ ପୁରା ସ୍ମୁଥଲି ଥିଲା, ମାନେ ଜର୍କ ହିଁ ଜଣାପଡ଼ିଲାନି। ତ ଟିକେ ସମୟ ଚଲେଇଲା ପରେ ତାପରେ ହିଁ ମାନେ ଜଣାପଡ଼ିବ ମାନେ ବାଇକ୍ର ସ୍ମୁଥନେସ୍ କେମିତି କ'ଣ। ମାନେ ଅବିକା ଯେଉଁ ରାଇଡ଼ିଂ ଯେଉଁ କରୁଛି, ମାନେ ସିଟିଂ ପୋଶ୍ଚର ତ ମାନେ ବହୁତ ବଢ଼ିଆ, ହ୍ୟାଣ୍ଡେଲିଂ ପୋଶ୍ଚର ତ ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଛି, ପୁରା ଆରାମ ଲାଗୁଛି ଚଲେଇବାକୁ। ଦେନ୍ ଆଉ ଟିକେ ଆଗକୁ ଟିକେ ଯିବା, ଏଇ କାର୍ ଫାର୍ ଗୁଡ଼ା ପଳାଉ। ତ ଏଥିରେ ବି ମାନେ ବହୁତ ବଢ଼ିଆ ଜିନିଷ ଦେଇଛି। ଆଗର ଯେଉଁ ସସ୍ପେନ୍ସନ୍ ଯେଉଁ ଦେଇଛି, ବଡ଼ ବଡ଼ ସସ୍ପେନ୍ସନ୍ ଦେଇଛି, ଯାହାଫଳରେ କି ଯେଉଁ ସ୍ପିଡ଼ ବ୍ରେକର୍ସ, ଯାହାକୁ ଏଠି କୁହାଯାଏ ହମ୍ପସ, ତ ସେଟା କିଛି ଜଣା ହିଁ ପଡ଼ୁନି, ମାନେ ବେଶୀ କିଛି ଜର୍କ ଜଣା ପଡ଼ୁନି। ମାନେ ଏବେ ଗୋଟେ ପଛରେ ଗୋଟେ ଆସିଲା ଗୋଟେ ହମ୍ପସ ଗୋଟେ। ତ ଆମ ସିକୁ ବାବୁ ମୋ ସାଙ୍ଗରେ ଆସୁଛନ୍ତି, ତ ବଢ଼ିଆ ବଢ଼ିଆ ସର୍ଟସ୍ ନେବା ପାଇଁ।
ମାନେ କେମିତି କ'ଣ ମାନେ ବାଇକ୍ଟା ଦେଖାଯାଉଛି, କେମିତି କ'ଣ ଇଏ ଦେଖାଯାଉଛି। ତ ଏତିକି ସମୟ ଯେତିକି ସମୟ ଚଳେଇଲେଣି, ତ ମାନେ ବାଇକ୍ଟା ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ସ୍ମୁଥନେସ୍ଟା, ଯେଉଁଟା ସ୍ମୁଥନେସ୍ଟା ବହୁତ ବଢ଼ିଆ ଅଛି ଏଇ ଗ୍ଲାମର ଏକ୍ସଟେକ୍ର। ଗିଅର ଇଣ୍ଡିକେଟ୍ କରିଦେଉଛି, ମାନେ ବାଇକ୍ଟା କେତେ ନମ୍ବର ଗିଅରରେ ଚାଲୁଛି। ଆଣ୍ଡ then LED DRS ତ ଦେଇଛି ହିଁ ଦେଇଛି। ଜଷ୍ଟ ଏଇଟା ମାନେ ଫାଷ୍ଟ ସର୍ଭିସିଂ ଯାଇନି, ତ ସେଥିପାଇଁ ମାନେ ବେଶୀ ଜୋର ଚଲାଉନି। ଫାଷ୍ଟ ସେଇ ଯେଉଁ 30, 40, 50 ଏଇଭଳି ହିଁ ରଖୁଛି। ଦେନ୍ 5 ନମ୍ବର ଗିଅରକୁ ଯିବା। ତ ୟାର ଯେଉଁ 5 ଗିଅର ବକ୍ସ ଯେଉଁ ଦେଇଛି, ମାନେ ବହୁତ ବହୁତ ବଢ଼ିଆ ଫିଚର୍ସ ଦେଇଛି। ମାନେ ଇଞ୍ଜିନ୍ ମାନେ ଏତେ ସ୍ମୁଥ୍ ଚାଲୁଛି, ମୋତେ ତ ବହୁତ ସ୍ମୁଥ୍ ଲାଗୁଛି। ତାପରେ ଏଇ ଯେଉଁ ସିଟ୍ଟା ୟାର ବହୁତ ବଢ଼ିଆ ଫର୍ମ ସିଟ୍ ଦେଇଛି, ରାଇଡ଼ିଂ ଏକ୍ସପିରିଏନ୍ସ ମାନେ ବହୁତ ବଢ଼ିଆ ଦେଉଛି। ଦେନ୍ 5 ନମ୍ବର ଗିଅର ଚାଲିଛି, ତଥାପି ମାନେ ମୂଳରୁ ହିଁ ଜର୍କ ନାହିଁ। ମୋର ଫାଷ୍ଟ ଗିଅରରେ ଅଛି। ମାନେ ବେଷ୍ଟ ଫିଚର୍ସ ଲାଗିଲା ମୋତେ ସାଇଡ୍ ଷ୍ଟାଣ୍ଡ ଇଞ୍ଜିନ୍ କଟ୍ ଅଫ୍। ତ ଏଟାକୁ ଏବେ ସାଇଡ୍ ଷ୍ଟାଣ୍ଡ ଯଦି ମାରିବି, ଦେଖନ୍ତୁ, ମାନେ ଅଫ୍ ହିଁ ହେଇଗଲା ଇଞ୍ଜିନ୍ ଅଟୋମେଟିକ୍। ତ ଏଠି ସାଇନ୍ ବି ଦେଖେଇ ଦେଉଛି ସାଇଡ୍ ଷ୍ଟାଣ୍ଡ ଅନଆଭେଲେବଲ୍, ଯେଉଁଟା ପୁରା ବେଷ୍ଟ ଫିଚର୍ସ ଦେଉଛି। ମାନେ କେବଳ ପ୍ରିମିୟମ୍ ବାଇକ୍ରେ ହିଁ କେବଳ ଏଇଟାକୁ ଦିଏ, ଯେଉଁଟାକି ମାନେ ଏଇ ଯେଉଁ ଲୋ ସେଗମେଣ୍ଟ ବାଇକ୍ରେ ହିଁ ଏଇଟା ଦେଇଛି ଗୋଟେ ଫିଚର୍ସ। ସୋ ଫଟାଫଟ ଯିବା, ଦେନ୍ ଆଗରୁ ରାଇଡ଼ିଂ କରିବା ଆଉ ଟିକେ। ତ ୟା ବିଷୟରେ ଆଉ ଟିକେ ଭଲସେ ଟିକେ ଜାଣିବା। ଆଉ ଗୋଟେ ଫିଚର୍ସ ଦେଇଛି, ତ ଏଥିରେ ଅଟୋ ସେଲ୍ ଗୋଟେ ଫିଚର୍ସ ଦେଇଛି, ଏର ବିଷୟରେ ଜଣା ହିଁ ନଥିଲା। ତ ତାକୁ ଗୁଗୁଲ୍ କଲା ପରେ ତାପରେ ମୁଁ ବୁଝିପାରିଲି। ମାନେ ଯେମିତିକି ଏବେ ଧର 2 ନମ୍ବର ଗିଅରରେ ଅଛି, ମାନେ କ'ଣ ମାନେ ପୁରା ଯେତେବେଳେ ଟ୍ରାଫିକ୍ ଫ୍ରାଫିକ୍ ଥିବ, ଯେତେବେଳେ ପୁରା ବାଇକ୍ ସ୍ଲୋ ହେଇଯିବ, ତ ସେତେବେଳେ କ୍ଲଚ୍ ଧରିବାକୁ ପଡ଼େ। ମାନେ ଜଷ୍ଟ ଟିକେ ହାଲକା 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 ଆକ୍ସିଲେଟର ଦେଲେ ବି ମାନେ ପୁରା ସ୍ମୁଥରେ ମାନେ ଚାଲୁଛି, କିଛି ବି ଜର୍କ ନାହିଁ। ମାନେ ଖଡ଼ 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 ସାଉଣ୍ଡଟା ହେବ। ମାନେ ସେଟା ଯେମିତି ବାଇକ୍ଟା ମାନେ ସେଟା 1 ନମ୍ବର ଗିଅରରେ ଧର ଅଛି, ମାନେ କ୍ଲଚ୍ ହିଁ ଧରିବାକୁ ପଡ଼ିବ। ତ ଏଠି ମାନେ ଏତେ ଆସ୍ତେ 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 ଯାଉଛି, ତଥାପି ମାନେ ଖଡ଼ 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 ଟିକେ ବି ସାଉଣ୍ଡ ହେଉନି, କାରଣ 2 ନମ୍ବର ଗିୟର ଅଛି। ମାନେ ଏଟା କେବଳ ଅଟୋ ସେଲ୍ ପାଇଁ। ତ ହାଇ ଏଣ୍ଡ ଭେରିଏଣ୍ଟର, ମାନେ ହିରୋର ବାଇକ୍ ହଉ କି ଯେକୌଣସି ବାଇକ୍ ହାଇ ଏଣ୍ଡ ଭେରିଏଣ୍ଟର ଯାହା ବି ଦେଇଛି, ତ ଏଥିରେ ମାନେ ବହୁତ କିଛି ଫିଚର୍ସ ଦେଇଛି ଏଇ ବାଇକ୍ରେ, ଯେଉଁଟାକି ମାନେ ୟାର ରାଇଡ଼ିଂ ଏକ୍ସପିରିଏନ୍ସଟାକୁ ବହୁତ ମାନେ ସ୍ମୁଥଲି କରୁଛି ଆଉ ରାଇଡ଼ିଂ ଏକ୍ସପିରିଏନ୍ସଟାକୁ ବହୁତ ବି ବଢ଼େଇ ବି ଦେଉଛି। ଯେତେବେଳେ ଗିଅର ଚେଞ୍ଜ କରୁଛି, ଏତେ ସ୍ମୁଥଲି ଗିଅର ଚେଞ୍ଜ ହେଉଛି। ମୋର ଯେଉଁ ସୁପର ସ୍ପ୍ଲେଣ୍ଡର, ତ ଏଟା ମାନେ ଯେତେବେଳେ ଗିଅର ଚେଞ୍ଜ କରିବ, ଖାଡ଼ୋ ଏମିତି ଗୋଟେ ସାଉଣ୍ଡ ହେବ। ତ ଏଟା ମାନେ ଜଣା ହିଁ ପଡ଼ୁନି ଗିଅର ଚେଞ୍ଜ ହେଲା ବୋଲି, ମାନେ ଏତେ ସ୍ମୁଥଲି ଚାଲୁଛି ବାଇକ୍ଟା। ଫାଷ୍ଟ ସର୍ଭିସିଂ ଯାଇନି, ତଥାପି ବି ଏତେ ସ୍ମୁଥନେସ୍ ମାନେ ଜଣାପଡ଼ୁଛି। ୟାର ଯେତେବେଳେ ଫାଷ୍ଟ ସର୍ଭିସିଂ ପଳେଇବ, ତାର ମାନେ ଆହୁରି ବି ମାନେ ସ୍ମୁଥନେସ୍ ବଢ଼ିଯିବ। ୟାର ମାଇଲେଜ୍ ବି 60+ ମିଳିଯିବ, ଆଉ ମାନେ ଭଲ ହିଁ ସ୍ପିଡ଼ ହିଁ ଅଛି। ତ ୟାର ଯଦି ଟପ୍ ସ୍ପିଡ଼ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତ ଆପଣ ଅଲଗା ଚ୍ୟାନେଲ୍ ବି ସର୍ଚ୍ଚ କରିପାରନ୍ତି, ମାନେ ଟପ୍ ସ୍ପିଡ଼ କେତେ ହେଇଯାଉଛି। ମାନେ ଅବିକା ତାକୁ ତ ଟପ୍ ସ୍ପିଡ଼ ଚେକିଂ ହିଁ କରିହେବନି, କାରଣ ଫାଷ୍ଟ ସର୍ଭିସିଂ ଯାଇନି ୟାର।
ରାଇଡ଼ିଂ ଏକ୍ସପିରିଏନ୍ସ ଯଦି କହିବାକୁ ଚାହିଁବି, ତ ରାଇଡ଼ିଂ ଏକ୍ସପିରିଏନ୍ସ ମୋତେ ତ ବହୁତ ସ୍ମୁଥ୍ ମିଳିଲା। 5 ଗିୟର ବକ୍ସ ଦେଉଛି, ସ୍ମୁଥନେସ୍ ତ ବହୁତ ବଢ଼ିଆ ଦେଉଛି। ତାପରେ ଏଇ ଯେଉଁ ଭିଡ଼ିଓଟା ଯେଉଁଠି ମୁଁ ସୁଟ୍ କରୁଛି, ଏଇ ଯେଉଁ ହିରୋ ସୋରୁମ୍ଟା ତ ରହୁଛି ପ୍ରିୟଙ୍କା ଅଟୋମୋବାଇଲ୍ସ, ଏଇଟା ହେଉଛି ଜିରାଳରେ, ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜିରାଳରେ। ତ thank you, ଏମାନେ ସବୁ ବାଇକ୍ ଦେଇଥିଲେ ଗୋଟେ ଟେଷ୍ଟ ରାଇଡ୍ ପାଇଁ। ଏକ୍ସପିରିଏନ୍ସ ତ ମାନେ ବହୁତ ବଢ଼ିଆ ମିଳିଲା। I Hope କି ଆପଣମାନଙ୍କୁ ବି ମୋସନ୍ ସର୍ଟସ୍ ଗୁଡ଼ା ଆଉ ଯେଉଁ ମଲ୍ଟିପୁଲ୍ ସର୍ଟସ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ।
Thanks two Babul ଭାଇଙ୍କୁ ବି ତ ଟେଷ୍ଟ ଦେଇଥିବାରୁ। ତ ଗୋଟେ ଆମ ଭିଉର୍ସକୁ ହାଇ ଗୋଟେ କରିଦିଅ। ତ ଏଠି ଯାହା ବି ସବୁ କାମ ଥିଲା, ତ ବହୁତ ବଢ଼ିଆ ଭାବେ ସରିଗଲା। ଦେନ୍ ଫାଇନାଲି ଖାଲି ଘରକୁ ଯିବାର ଟାଇମ୍। ବହୁତ କିଛି ଅପଗ୍ରେଡ଼ କରିଦେଇଛି ତା ଯେଉଁ ପ୍ରାଇସ୍ ଅନୁସାରେ, ବହୁତ କିଛି ଅପଗ୍ରେଡ଼ କରିଛି। ଆଉ ଏଇ ଯେଉଁ ମିନିମାଲ୍ ପ୍ରାଇସ୍ରେ ଯେଉଁଟା ହାଇ ଏଣ୍ଡ ଭେରିଏଣ୍ଟ ବାଇକ୍ରେ ଯେତିକି ବି ସବୁ ଫିଚର୍ସ ଦେଉଛି, ଏଇ ବାଇକ୍ରେ ବି ସବୁ ଫିଚର୍ସ ଦେଇଛି। ତ ନଳକୂଅ ଗୋଟେ ଖୋଳା ହେଉଛି, ଏଠି ଚାଲିଛି, ଏଠି ମେସିନ୍। ପୋଖରୀ କେତେ ହିଁ ସୁନ୍ଦର ଦେଖାଯାଉଛି।
ସୋ ସେଠି ହିରୋ ସୋରୁମ୍ରୁ ଆସିଲା ପରେ ମାନେ ବହୁତ ବିଜି ରହିଯାଇଥିଲି। ଆସିକି ତାପରେ ଗାଧେଇକି ଖାଇଲି, ଖାଇଲା ପରେ ଏଡ଼ିଟିଂରେ ପରେ ଲାଗିଯାଇଥିଲି। ତ ପାଖାପାଖି 4:30 ପାଖାପାଖି ହେଇଗଲା ଏଡ଼ିଟିଂ କମ୍ପ୍ଲିଟ୍ ହଉ ହଉ। ତ ହେଲା ପରେ ତାପରେ ଯାଇଥିଲି ମାର୍କେଟକୁ। ମାର୍କେଟରେ କିଛିଟା କାମ ଥିଲା, ମାର୍କେଟରୁ କାମ ସାରିକି ଏବେ ଜଷ୍ଟ ଆସିଲି। ତାପରେ ମନେ ନଥିଲା ଏଇ ଭିଡ଼ିଓଟାକୁ ଆଉ ଏଣ୍ଡ ବି କରିନି। ତ ଏବେ ପିଠା ଜଷ୍ଟ ହେଉଛି କଡ଼େଇ ପିଠା, ତ କଡ଼େଇ ପିଠା ଜଷ୍ଟ ଖିଆ ହେବ। କଡ଼େଇ ପିଠା ସାଙ୍ଗେ ସାଙ୍ଗେ ମାର୍କେଟରୁ ପଳେଇ ଆସିଛି, ତ ହାତ ଫାତ ସବୁ କଲସରେ ପକାଇ ଦେଇଛି, ଏତେ ଜୋର ବାହାରେ ଥଣ୍ଡା ଲାଗୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ। ଆପଣମାନଙ୍କୁ ଯଦି କିଛି ଯଦି ଭିଡ଼ିଓରେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟରେ ଭିଡ଼ିଓ ଏଣ୍ଡ କରିବା। ଗୁଡ୍ ବାଏ ଆଣ୍ଡ ଜୟ ଜଗନ୍ନାଥ। ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା। So bye.